3 ବର୍ଷ ପରେ ଦିନିକିଆରେ ଶତକ ହାସଲ କଲେ ବିରାଟ କୋହଲି, ଭାଙ୍ଗିଲେ ରିକି ପଣ୍ଟିଂଙ୍କ ରେକର୍ଡ। ଭାରତୀୟ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ତାଙ୍କ ରନ୍ ମେସିନ୍ ଅବତାରରେ ଆସିବା ଆରମ୍ଭ କରିଛନ୍ତି। ନିକଟରେ ସେ ଏସିଆ କପ୍ ମୁକାବିଲାରେ ଏକ ଶତକ ହାସଲ କରିଥିଲେ। ପରେ 2022 ଟି-20 ବିଶ୍ୱକପ୍ ମୁକାବିଲାରେ ସର୍ବାଧିକ ସ୍କୋରର ଭାବେ ଉଭା ହୋଇଥିଲେ। ଏହାପରେ ବର୍ତ୍ତମାନ ଦିନିକିଆରେ ମଧ୍ୟ ବିରାଟ କୋହଲି 3 ବର୍ଷ ପରେ ଏକ ଶତକ ହାସଲ ଲଗାଇଛନ୍ତି। ଦିନିକିଆ ଫର୍ମାଟ ମୁକାବିଲାରେ ଏହା ହେଉଛି ତାଙ୍କର 44ତମ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ 72ତମ ଶତକ ବୋଲି ଜଣାପଡ଼ିଛି। ଶତକ ହାସଲ କରି ଭାରତୀୟ କ୍ରିକେଟର ବିରାଟ କୋହଲି ଅଷ୍ଟ୍ରେଲୀୟ କିମ୍ବଦନ୍ତୀ ଖେଳାଳି ରିକି ପଣ୍ଟିଂଙ୍କୁ ଛାଡ଼ି ବିଶ୍ୱର ସର୍ବାଧିକ ଶତକ ସ୍କୋର କରିବାରେ ଏକମାତ୍ର ଖେଳାଳି ହୋଇପାରିଛନ୍ତି। ତାଙ୍କ ଆଗରେ 100 ଶତକ ସହିତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆଗରେ ଅଛନ୍ତି।